ତ ଦର୍ଶକ ବନ୍ଧୁ, ଏଇଟା ଆପଣ ଦେଖିକି ଜାଣିପାରୁଥିବେ, ଏଇଟା ହେଉଛି ମଦରଙ୍ଗା ଶାଗ। ଏଇ ଶାଗ ଗାଁ ଗହଳିରେ ବିଲବାଡ଼ିମାନଙ୍କରେ ଦେଖିବା ପାଇଁ ମିଳେ। ଏଇ ଶାଗ ଆପଣ ଯେଭଳି ପ୍ରୋସେସ୍ରେ ବନାନ୍ତୁ, ତାକୁ ଭର୍ତ୍ତା କରନ୍ତୁ କିମ୍ବା ଯେକୌଣସି ରେସିପି ବନାନ୍ତୁ, ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ଆଉ ୟାକୁ ଯଦି ମାର୍କେଟରେ ପାଉଛନ୍ତି ନା, ତ ବିଲକୁଲ ବି ୟାକୁ ହାତ ଛଡ଼ା କରନ୍ତୁନି। ମୁଁ ୟାକୁ ମାର୍କେଟରୁ ଆଜି ନେଇକି ଆସିଛି। ଆଉ ମଦରଙ୍ଗା ଶାଗକୁ ଆଜି ମୁଁ ତା'ର ରାଇତା ବନେଇବି। ଏଇ ଶାଗକୁ ମୁଁ ମାର୍କେଟରୁ ଆଜି ନେଇକି ଆସିଛି। ମୁଁ ୟାକୁ ମଦରଙ୍ଗା ଶାଗ ଆଳୁ ବାଇଗଣ ଦେଇକି ତା'ର ରାଇ ଗୋଟେ ବନେଇବି, ଯେଉଁଟା ଗରମ ଭାତ ସହିତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆଉ ଏଇ ମଦରଙ୍ଗା ଶାଗର ନା ଉପକାରିତା ବହୁତ ଅଛି। ତ ଚାଲନ୍ତୁ, କିଭଳି ପ୍ରୋସେସ୍ରେ ମୁଁ ବନାଉଛି ଦେଖିନେବା। ପ୍ରଥମେ ଆମେ କ'ଣ କରିବା ନା, ଏଇ ଶାଗକୁ ଛୋଟ ଛୋଟ ଖଣ୍ଡ କରିକି କାଟି ନେବା। ବେଶୀ ଛୋଟ ଛୋଟ କରିବେନି। ଅଲରେଡ଼ି ତ ମୁଁ ମାନେ କଅଁଳିଆ କଅଁଳିଆ ବାଛିକି ଦେଖିକି ଆଣିଛି ମାର୍କେଟରୁ, ତଥାପି ଆଉ ଟିକେ ଟିକେ କାଟି ନେବା। ତ ଏଇଟା ଦେଖିପାରୁଥିବେ, ମଦରଙ୍ଗା ଶାଗକୁ ମୁଁ ପରିଷ୍କାର ଭାବରେ ଧୋଇ ନେଇଛି। ଆଉ ଧୋଇ ନେଇକି ତାକୁ ଏମିତି ଖଣ୍ଡ ଖଣ୍ଡ କରିକି ଛୋଟ ଛୋଟ କରିକି କାଟି ଦେଇଛି। ଆପଣ ଟିକେ ଲମ୍ବା ଲମ୍ବା ରଖିଲେ ମଧ୍ୟ ହେବ, କାହିଁକିନା ଏ ଶାଗଟା ବହୁତ ହି ନରମ। ଏବେ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା, ଯାହା ପାଇଁ ମୁଁ କିଛି ହଳଦିଆ ସୋରିଷ ନେଇଛି ଆଉ ହାଫ୍ ଚାମଚ ଗୋଟା ଜିରା ନେଇଛି। ଆଉ ମୁଁ ଏଠି 5-6 କୋଲା ରସୁଣ ନେଇଛି, ଯାହାକୁ କି ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିନେବି। ଏଠି ଦେଖନ୍ତୁ, ରସୁଣ, ଜିରା ଆଉ ସୋରିଷକୁ ମୁଁ ଭଲ ଭାବରେ ଚିକଣ କରିକି ବାଟି ନେଇଛି। ଏପଟେ ଦେଖନ୍ତୁ, ମୁଁ ଗୋଟେ କଡ଼େଇ ନେଇଯାଇଛି ଆଉ କଡ଼େଇରେ ମୁଁ 3-4 ଚାମଚ ସୋରିଷ ତେଲ ଆଡ଼୍ କରୁଛି। ସୋରିଷ ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ନା, ମୁଁ ଏଠି ଦେଖନ୍ତୁ 6-7ଟା ବଡ଼ି ନେଇଛି। ଆଉ ଏଇ ବଡ଼ିକୁ ସବୁବେଳେ ଆପଣ ସୋରିଷ ତେଲରେ ହିଁ ଭାଜିବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଭାଜିବେ। ବଡ଼ି ଦେଖନ୍ତୁ ଭଲ ଭାବରେ ଭାଜି ହେଇଗଲାଣି। ବଡ଼ିକୁ ଆମେ ବେଶୀ ଭାଜିବାନି, ଜଷ୍ଟ କ୍ରିସ୍ପି ହେବା ପରେ ଭାଜିବା। ଆଉ ବଡ଼ି ଭାଜି ହେଇଗଲା ପରେ ଆମେ ତାକୁ ବାହାର କରିନେବା। ଏବେ ଯେଉଁ କଢ଼େଇରେ ବଳକା ତେଲ ଅଛି, ତା ଦେହରେ ମୁଁ ହାଫ୍ ଚାମଚ ପାଞ୍ଚ ଫୁଟଣ ଆଡ଼୍ କରୁଛି ଆଉ 2ଟା ଶୁଖିଲା ଲଙ୍କା ନେଉଛି। ପାଞ୍ଚ ଫୁଟଣ ଶୁଖିଲା ଲଙ୍କା ଟିକେ ଭାଜି ହେଇଗଲା ପରେ ଦେଖନ୍ତୁ, ମୁଁ ଏଠି ପୁରା ଛୋଟ ଛୋଟ ଖଣ୍ଡ କରିକି ଆଳୁ କାଟିକି ନେଇଛି। ଗୋଟେ ଆଳୁ ଆଉ ଗୋଟେ ବାଇଗଣ ନେଇଛି, ତାକୁ ଆଡ଼୍ କରିଦେବା। ଆପଣ ଚାହିଁଲେ ତା ବଦଳରେ ସାରୁ ନେଇପାରିବେ ଆଉ କଞ୍ଚା କଦଳୀ ମଧ୍ୟ ନେଇପାରିବେ। ମୁଁ ଏଠି ଖାଲି ଆଳୁ ଆଉ ବାଇଗଣ ନେଉଛି। ଆଳୁ ବାଇଗଣ ଆଡ଼୍ କରିସାରିକି ତା ଦେହରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିଦେବେ ଆଉ ଭଲ ଭାବରେ ତାକୁ ଟିକେ ଭାଜି ନେବେ। ପାଣି ତ ଆମେ ଦେଇକି ଟିକେ ଲାଷ୍ଟରେ ଟିକେ ପାଣି ଦେବା ମସଲା ସହିତ ମିଶାଇକି, କିନ୍ତୁ ଆଳୁ ବାଇଗଣ ଆଡ଼୍ କରିକି ତେଲ ସହିତ ନା ତାକୁ ଟିକେ ଭଲ ଭାବରେ ଭାଜି ନେବେ। ଏଇ ଭାଜିବା ଟାଇମ୍ରେ ତା ଦେହରେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଭାଜି ନେବା। ଯଦି ଆପଣ ଚାହିଁବେ, ତେବେ ତା ଦେହରେ କଞ୍ଚା ଲଙ୍କା 2ଟା ମଧ୍ୟ ଆଡ଼୍ କରିପାରିବେ। ସେଇଟା ଆପଣଙ୍କ ଉପରେ ନିର୍ଭର କରେ, ଆପଣ କେତେ ଲଙ୍କା ପସନ୍ଦ କରୁଛନ୍ତି। ଆଳୁ ବାଇଗଣ ଅଳ୍ପ ଟିକେ ଭାଜି ହେଇଗଲା ପରେ ମୁଁ ଯେଉଁ ସୋରିଷ, ଜିରା ଆଉ ରସୁଣର ପେଷ୍ଟ ବନେଇକି ରଖିଥିଲି, ତାକୁ ଆଡ଼୍ କରିଦେଲି। ଆଉ ହାଲକା ତାକୁ ଟିକେ ଏମିତି ମସଲା ସହିତ ଆଳୁ ବାଇଗଣକୁ ମିଶାଇ ନେବି ଆଉ ଭାଜି ନେବି, ଯାହାଫଳରେ ସୋରିଷର ଯେଉଁ କଞ୍ଚା ସ୍ମେଲ୍ ଆଉ ରସୁଣର ଯେଉଁ କଞ୍ଚା ସ୍ମେଲ୍ଟା ସେଇଟା ପଳେଇବ। ଜଷ୍ଟ ଗୋଟେ ମିନିଟ୍ ଏମିତି ଭାଜି ନେବି। ଗୋଟେ ମିନିଟ୍ ଭାଜିଲା ପରେ ମୁଁ ତା ଦେହରେ ହାଫ୍ କପ୍ ମାପର ପାଣି ଦେବି, ଅଳ୍ପ ଟିକେ ପରିବାଟା ସିଝିବା ପାଇଁ। ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ମୁଁ 2 ମିନିଟ୍ ପାଇଁ ଘୋଡ଼ଣୀ ଲଗେଇ ନେବି। 2 ମିନିଟ୍ ହେଇଗଲାଣି, ଏବେ ଆମେ ଘୋଡ଼ଣୀ ଖୋଲିବା। ଦେଖନ୍ତୁ, ଆଳୁ ବାଇଗଣ ଆମର ପୁରାପୁରି ସିଝି ହେଇଗଲାଣି। ଏବେ ଆମେ କ'ଣ କରିବା ନା, ଯେଉଁ ଶାଗକୁ ଛୋଟ ଛୋଟ ଖଣ୍ଡ କରିକି କାଟିକି ରଖିଥିଲେ, ତାକୁ ଆଡ଼୍ କରିଦେବା। ଏଇ ମଦରଙ୍ଗା ଶାଗ ବହୁତ କଅଁଳିଆ ହେଇଥାଏ ଆଉ ତାକୁ ସିଝିବା ପାଇଁ ପାଣି ଦରକାର ନାହିଁ। ତା ଛଡ଼ା ଶାଗରୁ ତ ଯେକୌଣସି ଶାଗ ହେଉ, ତା ଦେହରୁ ପାଣି ହିଁ ରିଲିଜ୍ ହୁଏ। ତେଣୁ ଆମେ ତାକୁ ଏମିତି ଟିକେ ଉଲଟ ପାଲଟ କରିନେବା ଆଉ 2 ମିନିଟ୍ ପାଇଁ ଘୋଡ଼ଣୀ ଲଗେଇକି ଛାଡ଼ିଦେବା। ଶାଗ ଦେଖନ୍ତୁ, ଆମର ପୁରାପୁରି ଭଲ ଭାବରେ ସିଝି ହେଇଗଲା। ଏବେ ଆମେ ତାକୁ ଟିକେ ହାଲକା ଉଲଟ ପାଲଟ କରିଦେବା। ଏଇ ଶାଗର ରେସିପିଟା ନା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ପଖାଳ ସହିତ ହେଉ କିମ୍ବା ଗରମ ଭାତ ସହିତ ହେଉ, ବହୁତ ହି ବଢ଼ିଆ ଲାଗେ। ଆଉ ମଦରଙ୍ଗା ଶାଗର ଟେଷ୍ଟ ତ ଆପଣ ଯିଏ ଖାଇଥିବେ ସେ ଜାଣିଥିବେ, ବହୁତ ହି ବଢ଼ିଆ।
ଏବେ ଆମେ ଯେଉଁ ବଡ଼ିକୁ ଦେଖନ୍ତୁ ମୁଁ ଭାଜିକି ନେଇଥିଲି, ତାକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି ଛେଚି ଦେଇଛି ଆଉ ତାକୁ ଆଡ଼୍ କରିଦେବି। ଯଦି ଏଇଥିରେ ଆପଣ ବଡ଼ି ଆଡ଼୍ କରୁଛନ୍ତି ନା, ତେବେ ରସୁଣର ବାସ୍ନା ଆଉ ବଡ଼ି ଦୁଇଟା ଯାକର ବହୁତ ବଢ଼ିଆ ବାସ୍ନା ଆସିଥାଏ। ବାସ୍, ମିଶେଇଗଲା। ଏବେ ଆମେ ତାକୁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ସର୍ଭ କରିନେବା। ରେଡ଼ି ହେଇଗଲା ଆମର ମଦରଙ୍ଗା ଶାଗର ରାଇ। ତ ଦର୍ଶକ ବନ୍ଧୁ, ଦେଖିପାରିଲେ କିଭଳି ଇଜି ପ୍ରୋସେସ୍ରେ ମୁଁ ୟାକୁ ବନେଇଦେଲି। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରୁଛି ତା'ର ନୋଟିଫିକେସନ୍ ଆପଣମାନଙ୍କୁ ଆଗ ପହଞ୍ଚିଯିବ। ତେବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।